ଫୁଲାଡି ଛକ ଚଷାଖଣ୍ଡ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଅସନ୍ତୋଷ। ରାସ୍ତା ନବୀକରଣ ଦାବିରେ 60 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ପାଞ୍ଚ ଗୋଟି ପଞ୍ଚାୟତବାସୀଙ୍କ ଜୀବନରେଖା ପାଲଟିଥିବା ଫୁଲାଡି ଛକ ଚଷାଖଣ୍ଡ ରାସ୍ତାର ନବୀକରଣ ଦାବି କରି ଗ୍ରାମବାସୀମାନେ ପୂର୍ବ ଘୋଷଣା ଅନୁସାରେ ସୋମବାର ଦିନ ଦୀର୍ଘ ସମୟ ଧରି 60 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଶତାଧିକ ଗ୍ରାମବାସୀ ସକାଳୁ ଫୁଲାଡି ଛକସ୍ଥିତ 60 ନମ୍ବର ଜାତୀୟ ରାଜପଥ ଉପରେ ବସି ରହିବା ଫଳରେ ଯାତାୟାତରେ ସମସ୍ୟା ଦେଖାଦେଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଅବରୋଧକାରୀଙ୍କ ଆପତ୍ତି ଅନୁସାରେ ବାଲେଶ୍ୱର ସହରକୁ ଆସିବା ପାଇଁ ମୟୂରଭଞ୍ଜ ଜିଲ୍ଲାର କଳମା ଅଞ୍ଚଳ ସମେତ ପୁଣିଆ, ମହିଷାଶୂଳ ସମେତ ରାଇସୁଆଁ, ଚଷାଖଣ୍ଡ ପ୍ରଭୃତି ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ହଜାର ହଜାର ଲୋକେ ଏହି ରାସ୍ତା ଦେଇ ବାଲେଶ୍ୱର ସହରକୁ ଆସିଥାନ୍ତି। ଅନ୍ୟପକ୍ଷରେ ଐତିହାସିକ ବାଘାଯତୀନ ସ୍ମୃତିପୀଠକୁ ମଧ୍ୟ ଏହି ରାସ୍ତା ସଂଯୋଗ କରୁଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକେ ବାଘାଯତୀନ ସ୍ମୃତିପୀଠକୁ ବୁଲିବାକୁ ଯାଇଥାନ୍ତି। ବିଭିନ୍ନ ସମୟରେ ଏହି ରାସ୍ତାରେ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ି ଯିବା ପାଇଁ ନାନା ସମସ୍ୟା ଉପୁଜୁଛି। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବାରେ ବହୁ କଷ୍ଟ ଅନୁଭବ କରୁଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ଦୀର୍ଘ ଦିନ ଧରି ମରଣଯନ୍ତା ପାଲଟିଥିବା ଏହି ରାସ୍ତାର ନବୀକରଣ ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଶେଷରେ ଏହି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ସେମାନେ ବାଧ୍ୟ ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଦେଶ ସ୍ୱାଧୀନଠୁ 70 ବର୍ଷ ହେଲାନି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ଏପଟ ଅଞ୍ଚଳ 5ଟା ପଞ୍ଚାୟତ 100 ଗାଁ ଲୋକ ସବୁଦିନେ ବନ୍ୟା ବାତ୍ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ସେବାର ବି ଅସୁବିଧା ଚାଲିଛି ନା ପେଟ୍ରୋଲିଂ ହେଇପାରୁଛୁ। ଗୋଟେ ଦିନ ବର୍ଷା ହେଲେ 5 ଦିନ ଏଠି ଯେ ପୁଲଟା ଅଛି, ସରକାରୀ ଜାଗାରେ ଯେ ପୁଲ ଅଛି, ସେ ପୁଲଟା ଯାହାକି 5 ଦିନ 6 ଦିନ କାଳ ବୁଡ଼ିକି ରହୁଛି। ଏପଟ ଲୋକମାନଙ୍କର ରାସ୍ତା ମାନେ ଯାହାକି ଏଇଟା ହିଁ ତାଙ୍କ ରାସ୍ତା, ମାନେ ଜୀବନ ଜୀବିକା। ପାଖାପାଖି 3-4 କିଲୋମିଟର ପାଖାପାଖି ରାସ୍ତା ନିହାତି ଦରକାର। ଦାବି ଆମେ ରାସ୍ତା କରିବୁ। ରାସ୍ତା ଜିଲ୍ଲା ପ୍ରଶାସନ ଆମର ଦାବି ପୂରଣ କରିବା ଦରକାର। ରାସ୍ତା ଆମର ଦରକାର। ଫେରି ରାସ୍ତା ଯେହେତୁ ନାହିଁ, ବନ୍ୟା ବାତ୍ୟା ରାସ୍ତା ନାହିଁ, ଆଉ ଯାଇ କିଛି କରିବେ।
ଶହୀଦ ବାଘାଯତୀନ ସ୍ମୃତିପୀଠକୁ ସମ୍ମାନ ଦେଇ ତୁରନ୍ତ ରାସ୍ତା ନିର୍ମାଣ କରିବା, ଦ୍ୱିପାକ୍ଷିକ ଆଲୋଚନା ସହ ଜମି ମାଲିକଙ୍କୁ ସନ୍ତୁଷ୍ଟ କରି ମାମଲା ଉଠାଇବା, ଜମି ମାଲିକଙ୍କୁ ଉଚିତ କ୍ଷତିପୂରଣ ଦେବା, ଯୁଦ୍ଧକାଳୀନ ଭିତ୍ତିରେ ଜମି ଅଧିଗ୍ରହଣ ସହ ରାସ୍ତା କାମ ଆରମ୍ଭ କରିବା ପାଇଁ ସେମାନେ ଦାବି କରିଥିଲେ।
ବାଘାଯତୀନ ଶହୀଦ ସ୍ମୃତିପୀଠକୁ ତୁରନ୍ତ ରାସ୍ତା ନିର୍ମାଣ। ବାଘାଯତୀନ ଆଜି ଯେଉଁ ଶହୀଦ ହେଇଛନ୍ତି, ଆଜି ଯେଉଁ ଭାରତ ସ୍ୱାଧୀନ ହେଇଛି, ତାହାରି ଉପରେ ଆଜି ଆମେ ଠିଆ ହେଇଛୁ। ଆଜି ବାଘାଯତୀନଙ୍କ ଶହୀଦ ସ୍ମୃତିପୀଠକୁ ଏଠି ଟିକେ ରାସ୍ତା ଟିକେ ନାହିଁ, ତାଙ୍କୁ ଆମର ସମ୍ମାନ ନାହିଁ। ତାଙ୍କର ଯେଉଁ ସମ୍ମାନ ଥାନ୍ତା, ସରକାର ଏତେବେଳକୁ ଜମି ଅଧିଗ୍ରହଣ କରିକି ରାସ୍ତା ନିର୍ମାଣ କରିଥାନ୍ତେ। ଜମି ମାଲିକ ଯେଉଁ କେସ୍ କରିଛନ୍ତି, ତାଙ୍କର ଦାବି ମଧ୍ୟ ଯଥାର୍ଥ। ତାଙ୍କର କହୁଛନ୍ତି 10 ଡିସିମିଲ ଜମିରୁ ଆମର 2 ଡିସିମିଲ ଜମି ଗଲା, 2 ଡିସିମିଲ ଜମିକୁ ବାଦ ଦେଇକି ଆମକୁ 8 ଡିସିମିଲ ପଟ୍ଟା ଦେଇଦିଅ, ତମେ ରାସ୍ତା କର। କିନ୍ତୁ ସେ 10 ଡିସିମିଲ କଣ ପାଇଁ ଖଜଣା ଦେବେ? ସେଟା ଗୋଟେ। ଦ୍ୱିତୀୟ କଥା ହଉଛି, ସରକାର ମଧ୍ୟ ଜମି ଅଧିଗ୍ରହଣ କରିକି ସମସ୍ତ ଜମି ମାଲିକଙ୍କୁ ପଇସା ଦେଇକି ରାସ୍ତା ନିର୍ମାଣ କରିବାର କୋଉଠି ଅସୁବିଧା ରହିଲା? 5ଟା ପଞ୍ଚାୟତ, ଏଇଟା ଗୋଟେ ମୁଖ୍ୟ ରାସ୍ତା। 5ଟା ପଞ୍ଚାୟତ, ଏଠି ବାଲେଶ୍ୱର ଜିଲ୍ଲାର କିଛି ପଞ୍ଚାୟତ, ସେଠି ମୟୂରଭଞ୍ଜର 2ଟା ପଞ୍ଚାୟତ, ଏଠି 5ଟା ପଞ୍ଚାୟତ। ସରକାରଙ୍କର ଏତେ ତ କିଛି ଅସୁବିଧା ତ ନାହିଁ। ସରକାର ଏଠି ଗୋଟେ ବାଇପାସ ରୋଡରେ ଏନ୍ଏଚ୍ ଡିଭିଜନକୁ ଦିଆଯାଉଛି ଲେଖିକି। ସେଠି ଏନ୍ଏଚ୍ ଡିଭିଜନ କହୁଛି ମୋ ରାସ୍ତା ନୁହେଁ, ଆରଡି କହୁଛି ମୋ ରାସ୍ତା ନୁହେଁ। କାହା ରାସ୍ତା ଏଠି? କିଏ କାହା ଉପରେ ଟେକା ପକଉଛି? ଏଠି ସେଇ ରାସ୍ତା ନିର୍ମାଣ ପାଇଁ ମୂଷାକୁ ଯେମିତିକା ପାଣି ଢାଳିକି ବାହାର କରାଯାଏ କି ଧୂଆଁ ଦେଇକି ବାହାର କରାଯାଏ, ଏଠି ରାଜରାସ୍ତା ସେଇଥିପାଇଁ ବସିଛନ୍ତି। ଏଠି ତ ଦୀର୍ଘ ଦିନ 2018 ମସିହାରୁ ବାରମ୍ବାର ଧମକ ଦିଆଯାଇଥିଲା ଏ ରାସ୍ତାରେ ଆମେ ବସିବା ପାଇଁ। ଆମେ ଆଜି ପର୍ଯ୍ୟନ୍ତ ବସିନଥିଲୁ। ଆମେ ଲେଖାପଢ଼ା ଚାଲିଥିଲା, ସରକାରଙ୍କୁ ଜଣାଇବା ପାଇଁ ଏ ଦାବି ଥିଲା।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଚାଲିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ।
ଆମର ଫୁଲାଡ଼ି ଛକରୁ ଡିଗି ଛକ, ଚଷାଖଣ୍ଡ ଡିଗି ଛକ ପର୍ଯ୍ୟନ୍ତ ରାସ୍ତା 3 କିଲୋମିଟରରୁ ଉର୍ଦ୍ଧ୍ୱ। ଏ ରାସ୍ତାର ଅବସ୍ଥା ଦେଖିବେ ବିଶ୍ୱାସ କରିପାରିବେ ନାହିଁ। ସେ ରାସ୍ତାରେ ଯିବା ଆସିବା ସମ୍ଭବପର ନୁହେଁ। ସେଥିପାଇଁ ଆମେ ଏ ମଧ୍ୟ ଜଣେଇଅଛୁ କଲେକ୍ଟରଙ୍କୁ, ପ୍ରଶାସନକୁ ଜଣେଇଛୁ ବାରମ୍ବାର ମଧ୍ୟ, ଆମ କଥା କେହି ଶୁଣୁନାହାନ୍ତି। ତ ବାଧ୍ୟ ହୋଇ ଆମେ ଜଣେଇକି ରାଜରାସ୍ତାରେ ଆଜି ଆସି ବସିଛୁ। ସେ ରାସ୍ତାରେ ଚଷାଖଣ୍ଡ ଡିଗି ଛକରୁ ଫୁଲାଡ଼ି ଛକ ପର୍ଯ୍ୟନ୍ତ 30,000 ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଛନ୍ତି। ଏଥିମଧ୍ୟ ଆମେ ଆମର ଦାବି, ଏ ରାସ୍ତାଟିକୁ ଦୁଇ ସାଇଡ଼ରେ ୱାଲ୍ ଓ କଂକ୍ରିଟ କରିଦେଲେ ଆମେ ଯିବା ଆସିବା ପାଇଁ ସୁବିଧା ହେବ। ବାଘାତିନ ସେପ୍ଟେମ୍ବର 10ରେ ସ୍ମୃତି ପୀଠ, ସେଇ ଦିବସରେ ଖାଲି ରାବିଜ ଗୁଣ୍ଡ 2-3 ଟ୍ରାକ୍ଟରରେ ଆଣିକି ଖାଲି ଉପରେ ମେଲେଇ ଦିଅନ୍ତି, ଆଉ ଅନ୍ୟାନ୍ୟ କିଛି କାମ ହୁଏ ନାହିଁ କେବେ।
ତେବେ ରାସ୍ତାରୋକ ସମ୍ପର୍କରେ ଖବର ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଅଧିକାରୀଙ୍କ ସମେତ ବାଲେଶ୍ୱର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା ପାଇଁ ଆମନ୍ତ୍ରଣ କରିଥିଲେ। ଏକ ପ୍ରତିନିଧି ଦଳ ଅପରାହ୍ନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଆସନ୍ତା ଶନିବାର ଦିନ ଜମି ମାଲିକଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବା ସହ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଗ୍ରାମ୍ୟ ଉନ୍ନୟନ ଓ ଜାତୀୟ ରାଜପଥ ବିଭାଗ ସହ ଆଲୋଚନା କରାଯାଇଛି ବୋଲି ସେ ଗ୍ରାମବାସୀମାନଙ୍କୁ କହିଥିଲେ।